ନମସ୍କାର। ଦୈନନ୍ଦିନ ଜୀବନରେ କିଛି କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମ ଚଲାପଥରେ କେବେ ବି ଆମେ ଝୁଣ୍ଟିବାନି। ଯାହା ବାନ୍ଧିଲେ ବାନ୍ଧି ହେଇଯାଏ ଆଉ ଛିଡ଼େଇଲେ ଛିଡ଼ିଯାଏ, ତାକୁ ବନ୍ଧନ କୁହାଯାଏ। ଆଉ ଯାହା ଆପେ ଆପେ ତିଆରି ହୁଏ, ଶେଷ ଯାଏ ଛିଡ଼େନି, ତାକୁ ସମ୍ବନ୍ଧ କୁହାଯାଏ। କଷ୍ଟ ଆଉ ଯନ୍ତ୍ରଣା ଲୁହକୁ ତିଆରି କରେ, ହେଲେ ଧୈର୍ଯ୍ୟ ଏ ଦୁହିଁଙ୍କୁ ଉଚିତ ଶିକ୍ଷା ଦିଏ। ଅଲଗା ହେବା ପାଇଁ ତ ବାହାନା ଦରକାର। ସମ୍ପର୍କ ନିଭେଇ ପାରିଲେ ମୃତ୍ୟୁ ବି ଅଲଗା କରିପାରେ ନାହିଁ। ପ୍ରେମ ଆଉ ବନ୍ଧୁତା, ଏ ଦୁଇଟି ଶବ୍ଦ ଖୁବ୍ ଦାମୀ, ଯାହାର ମର୍ଯ୍ୟାଦା ସମସ୍ତେ ଦେଇପାରନ୍ତି ନାହିଁ। ପ୍ରତ୍ୟେକ ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଉଛୁ, ସେତେବେଳେ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ ଯେ ଆସନ୍ତାକାଲିର ସକାଳ ପର୍ଯ୍ୟନ୍ତ ଆମେ ବଞ୍ଚି ରହିବା। ତଥାପି ଆମେ ଘଡ଼ିରେ ଆଲାରାମ ଦେଇକି ଶୋଉଛୁ। ଏହା ହିଁ ବିଶ୍ୱାସ ନା? ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି ଆମର କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହେ ନାହିଁ। ସଫଳତା ସେହି ମଣିଷକୁ ମିଳିଥାଏ, ଯେଉଁ ମଣିଷ କର୍ମକୁ କେବେ ଛୋଟ ବୋଲି ମନେ କରିନଥାଏ। କାରଣ କୌଣସି କାମ ଛୋଟ କିମ୍ବା ବଡ଼ ହେଇନଥାଏ, ସବୁ କର୍ମର ଆରମ୍ଭ ଆଜିକାଲି ଦୁନିଆରେ ହିଁ ହେଇଥାଏ। ଅତ୍ୟଧିକ ସିଧାସାଧା ହୋଇ ବଞ୍ଚିବା ଉଚିତ ନୁହେଁ, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛଠାରୁ ସିଧା ଗଛକୁ କାଟିବାକୁ ଅଧିକ ପସନ୍ଦ କରିଥାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।